ଶ୍ରୀକଣ୍ଠେ ବାସିନୀ ମଦନଧାରିଣୀ ଶୈବ ସୁଖବର୍ଣ୍ଣାମି ବ୍ରହ୍ମକମାମି। ମହାଲକ୍ଷ୍ମୀ ଦେବୀ।
ହେଲା, କମ୍ପାନୀ ହିଁ ଯିବା ସେପଟକୁ। ହଁ, ତୁ କାହିଁ ସେ ଫଟା ବୁଲେଟ୍ ଧରିକି ଆଇଛୁ? କାଲି କିଣିଛୁ? ଟଙ୍କା କେତେ ପଇଲା? 2000 ପାଇଁ ହେଇଥିବ। କେତେ? 17 ଲକ୍ଷ। କିଏ ଖଣ୍ଡିଆ କରି 17 ଟଙ୍କାଟା କରିଦେଲେ ବି ଲୋକ ନେବେ। ଆଇଙ୍କ ପାଇଁ। I I, କୁଆଡ଼େ ଗଲ? ଖାଉନୁ ବସିକି। I, କୁଆଡ଼େ ଯାଉଛ? I ନିଅ। କ'ଣ କରୁଛ ଏଠି? ନିଅ ବା ଗୁପଚୁପ ମୁଁ ରେଡ଼ି କରିଦେଇଛି, ତମେ ଖାଇକି କୁହ କେମିତି ଲାଗୁଛି। Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି। ତ ମୁଁ ଏବେ ରେଡ଼ି ହେଇକି ଯାଉଛି ଆମ କମ୍ପ୍ୟୁଟରକୁ, କାରଣ ସେଠି ହେଉଛି ସରସ୍ଵତୀ ପୂଜା ଆଉ ସେଠି ମୁଁ ଯାଇକି ପୁଷ୍ପାଞ୍ଜଳି ଦେବି। ତ ଚାଲନ୍ତୁ ଯିବା। କ'ଣ କହୁଛୁ? ଦେବୁ? Very good. ମୋତେ କହୁଛି, ପାଟି କରୁଛି ମୋତେ। ପୋଷ୍ଟ ତ ମୁଁ ନିଶ୍ଚୟ କରିବି। ଦେଖିବ ନା ମୋତେ ଯେଉଁ ଗାଳି କରୁଛି, କ'ଣ ମାଗଣାରେ ଖସିଯିବୁ ନା କ'ଣ? ନା ବାହାରୁ ଭଲ। ଏଠି କ'ଣ କୁଟା ଲଗେଇ ଦେଇଛନ୍ତି। ବାବା, ଇଏ ପଲିସ୍ ହେଉଛି, ପଲିସ୍ ହେଉଛି। ଏଇ ଖଟଟା କିଏ ନେବେ କି? ଏଇ ଖଟଟା କିଏ ନେବେ? ଓହୋ। ଯାଉଛି କମ୍ପ୍ୟୁଟରକୁ, ସେଠି ଆମର ପୁଷ୍ପାଞ୍ଜଳି ଦିଆହେବ। ଏଇଟା ଆମ କମ୍ପ୍ୟୁଟର।
ଶୁଦ୍ଧବାନାୟ ସ୍ନାନ କୌଶଳ ପୂଜା ସରସ୍ୱତୀ ଦେବ୍ୟତନାୟ ନମଃ। ସତ୍ୟାୟ ନେତ୍ରଜଳିନାୟ ନମଃ। ପୂଜା ଶ୍ରୀ ଚକ୍ଷୁମେ ଦେହି ଚକ୍ଷୁନାସାଗ୍ରେ ଦେବାୟ ନେତ୍ରଭ୍ୟో ନମଃ। ଅଦ୍ୟ ହଂସବାଗାୟ ନେତ୍ରାୟ ନମଃ। ସୁନାଭିକ୍ରମଣାଭ୍ୟୋ ସୁପ୍ରାଣିଷ୍ଠୋ ଭବାନ୍ ହ୍ରୀं ହ୍ରୁं ହ୍ରୁं ସଂ ସଂ ସହ ପ୍ରାଣଦିଷ୍ଟାः ସୁଖ ଶିର ତିଷ୍ଠन्तୁ ସ୍ୱାହା। ଦେବାୟ ତ୍ରୟମ୍ବକେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନମୃତ୍ୟୁଞ୍ଜୟ ନମଃ ଶିବାୟ। ଦୁର୍ଗେ ଅଗ୍ନିମୁନି ନବଗ୍ରହମନ୍ତ୍ର ସର୍ବସିଛନ୍ଦ ଗ୍ରହ ଦେବତା ଆଦିତ୍ୟ ମାତା ଦେବତାୟ ଚନ୍ଦ୍ରମାଗ୍ରାୟ ସ୍ୱାହା ଦେବତାୟ ପ୍ରତ୍ୟଦେବତା।
ଏଇଟା କ'ଣ?
ଗଣାଧିପକେଶବ ଦେବ ସରସ୍ୱତୀ ଦେବୀ ନମଃ। ଜାଗୁନାଦେବ ଓಂ ସରସ୍ୱତୀ ମହାମାରୀ କମଲୋଚନୀ ଶ୍ରୀକଣ୍ଠେ ବାସିନୀ ମଦନଧାରିଣୀ ଶୈବ ସୁଖବର୍ଣ୍ଣାମି ବ୍ରହ୍ମକମଳ ରୂପିଣୀ ନମସ୍ତାୟ ନମଃ। ତବ ଅଭୟଚରଣେନ ଦୁବା ଭଦ୍ରାକ୍ଷତ ସହିତ ଭକ୍ତି ଭାବଜ୍ଞାତେ ପାଦ୍ୟେ ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନ ଧ୍ୟାନହୀନ ଭକ୍ତିହୀନ ସରସ୍ୱତୀ ଯତ୍କୃତಂ ମୟା ଦେବ ହେତୁ ଏକାଦଶ ବଳଦେବ ଭବନ୍ତୁ ସ୍କନ୍ଧେ ତମ ଲକ୍ଷ୍ମଣ ପିତୃସ୍ୱଦେବତାः ନିତ୍ୟं ମହାଲକ୍ଷ୍ମୀ ଦେବତାः ପୁନର୍ବାରାହି ସରଚେଣ ମଙ୍ଗଳ।
ହାପି ପୂଜା ସରିଗଲା, ଭୋଗ ବି ଖାଇଦେଲୁ, ଏବେ ଚାଲୁ ଘରକୁ। ମୁଁ ଗୋଟେ ପିଲା ସାଙ୍ଗରେ ସାଙ୍ଗ ହେଇଯାଇଛି। ମୋର ତ କେହି ସାଙ୍ଗ ନାହାନ୍ତି, ସମସ୍ତେ ଜାଣିଛନ୍ତି ମୁଁ ବ୍ଲଗ୍ ଯେତେବେଳେ କରେ ସବୁବେଳେ ଏକା। ଆଉ ଏଇଠି ଦେଖନ୍ତୁ, ଇଏ ମୋର ଗୋଟେ ସାଙ୍ଗ। ମୁଁ ପୁରା ଛୁଆ ଦେଖାଯାଇଛି, ମୋ ମା ଭଳିଆ ଦେଖାଉଛନ୍ତି। ବାବା ଅଛନ୍ତି ଘରେ।
ଏଇଟା ହେଉଛି ଆମର ଦୋକାନ। ଏଠି ଆମର ଫର୍ଣ୍ଣିଚର ଜିନିଷ ତିଆରି ହୁଏ। ଏବେ କୁଆଡ଼େ ଗୋଟେ ଖଟ ଯିବ, ସେଥିଲାଗି ପଲିସ୍ ହେଉଛି। ଆଉ ଉପରେ ଆହୁରି ବହୁତ ସାରା ଖଟ ଅଛି। ହେଲା। କଲ୍ କରିଥିଲୁ? ତୁ କୁଆଡ଼େ ଯିବୁ ନା କ'ଣ? କୁଆଡ଼େ ହେଲା? କମ୍ପାନୀ ଯିବା ସେପଟକୁ। ହଁ, ତୁ କାହିଁ ସେ ଫଟା ବୁଲେଟ୍ ଧରିକି ଆଇଛୁ? କାଲି କିଣିଛୁ? ଟଙ୍କା କେତେ ପଇଲା? 2000 ପାଇଁ ହେଇଥିବ। କେତେ? 17 ଲକ୍ଷ। କିଏ ଖଣ୍ଡିଆ ତ ସତରେ ଟଙ୍କାଟା କରିଦେଲେ ବି ଲୋକ ନେବେନି। ଘରକୁ। ଇଏ ଗୋଟେ ପିଲା ରୋଡ଼ ମଝିରେ ରଖିଲେଣି ଗାଡ଼ି। ଆର ସାଙ୍ଗରେ ଆସିଲେ ପୁରା ସେଇଆ ହବ। ଭାଇ ଆଣିଛନ୍ତି ଚାଟ ଗୁପଚୁପ, କିନ୍ତୁ ଚାଟ ଗୁପଚୁପ ତ ମୋର ପସନ୍ଦ ନୁହଁ। ମୋ ବାପା ଯାହା ଲାଗୁଛି ଖାଇବେ।
ମାନେ ଆଉ ଫୁର୍ସତ।
ଆଣିଛନ୍ତି ଚାଟ। ଚାଟ ତ ମୁଁ ଖାଇବିନି, ମୋ ବାବାଙ୍କୁ ଦେବି, ମୋ ବାବା ଖାଇବେ। ବାବା, ନିଅ, ତମର ଆଜି ରଜପାଳି, ତମେ ଖାଅ। ମୋର ସଜା ହେଇଯାଇଛି।
ମୋର ସରସ୍ୱତୀ ପୂଜା କ'ଣ, ମୁଁ ତ ବୁଢ଼ା ହେଲାଣି, ଏଇ ହେଉଛି ମୋର କାମ।
ଇଏ ହେଉଛି ଗୁପଚୁପ, ଏଠି ଆଳୁ, ଏଇଟା ଖଟା ପାଣି। ମୋତେ ତ ଗୁପଚୁପ ଭଲ ଲାଗେନି କାହିଁ। ମୋତେ ଲାଗୁଛି ଭାଇ ବୋଧେ ଭଲ ଦୋକାନରୁ ଆଣିଛନ୍ତି। ଆଉ ଖାଇବାକୁ ଟିକେ ପଡ଼ିବ। ଆଉ ମୁଁ ଯାଉଛି ଆଇଙ୍କି ଟିକେ ବନେଇକି ଦେଇଦେବି, ତାପରେ ମୁଁ ଖାଇବି। ଆଇଙ୍କ ପାଇଁ। ଆଈ, ଆଈ, କୁଆଡ଼େ ଗଲ? ଖାଉନୁ ବସିକି। ଆଈ, କୁଆଡ଼େ ଯାଉଛ? ଆଈ, ନିଅ। କ'ଣ କରୁଛ ଏଠି? ନିଅ ବା ଗୁପଚୁପ ମୁଁ ରେଡ଼ି କରିଦେଇଛି, ତମେ ଖାଇକି କୁହ କେମିତି ଲାଗୁଛି। ଆଣିଛନ୍ତି ଖଟା ପାଣି ବୋଲି। ଆଈ, ଆଈ, ଭଲ ଲାଗୁଛି? ଟେଷ୍ଟି ତ? ଏଠି ମୋ ସାନମାନେ ଖାଉଛନ୍ତି। ଏଇ, ତୁ ଯାଉନୁ ଖାଇବୁ। ଡରି ଯାଉଛୁ କାହିଁକି?